ଗୋଟେ ବୋକା ଚୋଦାଟେ ମେସେଜ କରି ପଚାରୁଛି, କହୁଛି, ଆଉ ତୁ ତ ଏତେ ଜ୍ଞାନବାଣୀ ବାଣ୍ଟୁଛୁ, ଏତେ ତ ସବୁ ମୋଟିଭେସନାଲ୍ ଭିଡ଼ିଓ କରୁଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ମୁଁ କହିଲି, ଭାଇ ପଚାରୁନାହାନ୍ତି। ମୁଁ ସମ୍ମାନରେ ହିଁ କହୁଛି। ମୁଁ କହିଲି, ଭାଇ, ଆଜ୍ଞା ଭାଇ ପଚାରୁନାହାନ୍ତି। ନା, ସ୍ତ୍ରୀ ବଡ଼ ନା ମା ବଡ଼? ମୁଁ କହିଲି, ଓବିୟସଲି ଭାଇ, ମା ହିଁ ବଡ଼, ସ୍ତ୍ରୀ କେମିତି ବଡ଼ ହେଇପାରିବ? ନା, ହଁ, ତ ଜ୍ଞାନ ତ ସେମିତି। ଆଉ ମା କେତେ ଦିନ ବଞ୍ଚିବ କି? ବୁଢ଼ୀ ହେଇଗଲା ପରେ ମା ତ ମରିଯିବ, ହେଲେ ସ୍ତ୍ରୀ ମୁଁ ମଲା ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବ। ତାହେଲେ ଏଇଠି ସ୍ତ୍ରୀ ବଡ଼ ହେଲା ନା ନାହିଁ? ମୁଁ ଆଉ କ'ଣ କହିବି? ମୁଁ କହିଲି, ହଉ ଭାଇ, ଠିକ୍ ଅଛି। ଆଉ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ 15-20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ତମ ନିଜର ଛୁଆ ହେଇଯିବ, ନିଜର ପୁଅଟେ ହେଇଯିବ, ପୁଅଟା ଯେତେବେଳେ ସ୍ତ୍ରୀ ଆଣିବ, ତମେ ଯେଉଁ ସ୍ତ୍ରୀକୁ ଏବେ ମୁଣ୍ଡରେ ମୁଣ୍ଡେଇକି ଧରିନ, ସିଏ ତାକୁ ଅଳିଆ ଗଦାରେ ପକେଇକି ଯେତେବେଳେ ସିଏ ତା ସ୍ତ୍ରୀକୁ ନେଇକି ପଳେଇଯିବ ବାହାରେ କେଉଁଠି, ତମରି ଭଳିଆ ଭାବିବ, ସେଇଦିନ ତମେ ବୁଝିପାରିବ ଯେ ସ୍ତ୍ରୀ ବଡ଼ ନା ମା ବଡ଼। ତମେ ଯଦି ଏବେ ତମ ମାଆକୁ ସମ୍ମାନ ଦେଇ ମୁଣ୍ଡରେ ମୁଣ୍ଡେଇ ବସେଇଥିବ, ତମ ଛୁଆ ମଧ୍ୟ ସେୟା ଦେଖିବ ଆଉ ସିଏ ତା ମାଆକୁ ଛାଡ଼ିବନି। ଏହା କହିଲା ପରେ ସେ କ'ଣ ହେଲା କେଜାଣି, ଶଳା ବ୍ଲକ୍ ଫ୍ଲକ୍ କରି ପଳେଇଗଲା। ମୁଁ କହିବା କଥା ଭାଇ, ଯଦି ମୁଁ ଭୁଲ କିଛି କହିଥିବି, ସୋ ମୋ ସରି, କିନ୍ତୁ ଏଇଟା କାହାର ପର୍ସନାଲ କଥାକୁ ନେଇକି ଏମିତି କହିବା କଥା ନଥିଲା। ମୋତେ କାହିଁ ଟିକେ ଖରାପ ଲାଗିଲା ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଟିକେ ସେୟାର କରିଦେଲି ଆଉ।